ଘୁରେଇ ମାରିଥିଲେ, କିନ୍ତୁ ବଲଟି ଚାଲିଅଛି କମେଣ୍ଟ୍ରି ବକ୍ସ ପାଖକୁ। ସୁନ୍ଦର ଫିଲ୍ଡିଂ ଚିକୁନଙ୍କ ଦ୍ୱାରା। ହଡ଼ବଡ଼ିରେ ରନ୍ ଆଉଟର ଚାନ୍ସଟିକୁ ମିସ୍ କରିଛନ୍ତି ଫିଲ୍ଡର ଶୁଭେନ୍ଦୁ। ବୋଲିଂ ମାର୍କରେ ସେଇ ଦୁର୍ଦ୍ଦାନ୍ତ ବୋଲର ଦୀପୁ ହାଟ୍ରିକ ଚାନ୍ସ ଥିଲା ପୂର୍ବ ଓଭରରେ, ତାକୁ ସାମ୍ନା କରିବେ କରଣ। ସୁନ୍ଦର ଭାବରେ ଖେଳି ଯାଇଥିଲେ, କିନ୍ତୁ ବଲଟି ଯାଇ ସିଧା ପହଞ୍ଚିଲା ଫିଲ୍ଡରଙ୍କ ହାତରେ।
ଏଇଠି ପଳା, ଏଇଠି ସୁବିଧା ହବ।
ହାଲକା ହାତରେ ଖେଳିଥିଲେ ବଲଟିକୁ, ବଲ ଚାଲି
ଓହ୍ଲେଇକି ଏଇଠି ଓହ୍ଲେଇ ପଡ, ଓହ୍ଲେଇ ପଡ, ଏଇଠିକି ପଳା।
ଯାଅ ଯାଅ ଯାଅ।
ଏଇଟା ସବୁଆଡେ ଟାଣିଦବ, ସେଇଟା କେତେ ଓଭର ଏଇଟା ହେଲା?
ପାଖରେ। ସୁନ୍ଦର ଫିଲ୍ଡିଂ। ଏ ତ ଓଭର
କେତେ
ଆରେ ଟିକେ ତମେ ଆଗକୁ
ପରିସମାପ୍ତ।
ରନ୍ ଉଡେଇଛନ୍ତି?
ଆସୁନାହାନ୍ତି, ମୁଁ ଯାଉଛି ଆଉ।
ଷଷ୍ଠ ଓଭର ପରିଶେଷରେ ଦଳ ସଂଗ୍ରହ କରିଛି
ଏଇଟା ହେଇଛି ନା ମାନୁ? ଏଇଟା 5X ହେଇଛି।
5X କରୁଛି।
run,
ପାଟି କରିବୁନୁ, ସବୁବେଳେ ଚୋବେଇବୁନୁ।
loss of 7 wicket.
ଗାଇ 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 ଗାଇ।
ଆଉ ଏ କ୍ରିଜ ମଧ୍ୟରେ ଦୁଇ ବ୍ୟାଟ୍ସମ୍ୟାନଙ୍କର ସୁନ୍ଦର
ଏଇନା ବନ୍ଦ କରିଦିଅ,
କଣ ହେଇଛି 5X?
ଅଣ୍ଡରଷ୍ଟାଣ୍ଡିଂ ଦେଖିବାକୁ ମିଳୁଛି।
ଏଇନା ବନ୍ଦ କରିଦିଅ।
କୌଣସି ବେକାରିଆ
ଭାଙ୍ଗି ପକେଇ ଦେଖ, ଷ୍ଟମ୍ପ କରିକି ପଳେଇବ।
ଘୁରେଇ ମାରିବାର ପ୍ରୟାସ ଥିଲା, ବ୍ୟାଟ ବଲ କୌଣସି ସଂଯୋଗ ନାହିଁ। ଚାଲି ଚାଲି ଖେଳିବାର ପ୍ରୟାସ ଥିଲା ଏବଂ ବିଫଳ ହୋଇଛନ୍ତି ବ୍ୟାଟ୍ସମ୍ୟାନ ରବୀନ୍ଦ୍ର। ଦୁଇ ଦୁଇଟି ବଲ୍ ବିଟ୍ କରିସାରିଲେଣି ପ୍ରଶାନ୍ତ। ଫିଲ୍ଡରଙ୍କ ଦ୍ୱାରା ମିସ୍ ଫିଲ୍ଡିଂ, ବାରମ୍ବାର ପ୍ରଥମେ ମିସ୍ ଫିଲ୍ଡିଂ ହେଇଚାଲିଛି ଅଭୟପୁରର ଫିଲ୍ଡରଙ୍କ ଦ୍ୱାରା।
ଆରେ ହଁ ରେ, ଛାଡ, ରହ ତ ଏଇନେ, ଆଉ ଛାଡ ଛାଡ।
ଆମର ସେମିତି ଚାରି ପାଞ୍ଚଟା ଖଣ୍ଡେ ଗଳି ପଡ଼ିଗଲେ
ବଲଟିକୁ ଉଠେଇ ମାରିଥିଲେ, ବଲଟି ଉଚ୍ଚରେ ଅଛି କିନ୍ତୁ ଦୂରରେ ନଥିଲା। ନିଜ ୱିକେଟ ଅନ୍ୟ ହାତରେ ଦେଇ ଚାଲି ଯାଉଛନ୍ତି ବ୍ୟାଟ୍ସମ୍ୟାନ କରଣ। କରଣଙ୍କ ସ୍ଥାନ ପୂରଣ କରିବାକୁ ଯିବେ ନୂତନ ବ୍ୟାଟ୍ସମ୍ୟାନ। ଅନ୍ତିମ ୱିକେଟ।
ଦେବେ ବ୍ୟାଟ୍ସମ୍ୟାନ୍
ବ୍ୟାଟ୍ସମ୍ୟାନ
ବିପିନ ଦେଖ ତା ଆଗରେ।
ବ୍ୟାଟ୍ସମ୍ୟାନ ଗଣେଶ ସାମ୍ନା କରିବେ ପ୍ରଶାନ୍ତଙ୍କୁ। ସୁନ୍ଦର ବୋଲିଂ ଦେଖିବାକୁ ମିଳିଥିଲା ପ୍ରଶାନ୍ତଙ୍କ ଦ୍ୱାରା। ଏ ସହିତ ଅମ୍ପାୟାରଙ୍କ ନିର୍ଦ୍ଦେଶ, ଓଭରର ପରିସମାପ୍ତି ନେଇ ଆସିବେ ପ୍ରଶାନ୍ତ।
ଖାଲି କହୁଛନ୍ତି ଉଠେଇ ଯୋଉ ଲାଇଭ୍।
ବ୍ଲକଟା
ହାଲକା ହାତରେ ଖେଳିଥିଲେ କରଣ। ପ୍ରଶାନ୍ତ ଜଣେ ଚକମା ବୋଲର, ସୁନ୍ଦର ବୋଲିଂ ଦେଖିବାକୁ ମିଳୁଥିଲା।
ରନ୍ କେତେ?
ଫିଲ୍ଡରଙ୍କ ଦ୍ୱାରା ମିସ୍ ଫିଲ୍ଡିଂ ଚାଲିଯାଇଛି ବାଉଣ୍ଡରୀ ସୀମାରେଖା ବାହାରକୁ, ଚୌକା। ରବୀନ୍ଦ୍ର ଚୌକା ସାହାଯ୍ୟରେ ନିଜର ଖାତା ଖୋଲିଛନ୍ତି।
ଦିଅ ବଞ୍ଚନା।
ଏବେ କେତେ ପଇଲା? ଲକ୍ଷେ 40
ହୁଁ।
ତ ଡାଉନ୍ ପେମେଣ୍ଟ ନା କିସ୍ତିରେ ଲକ୍ଷେ 40 ପଇଲା।
ଏ ଚୌକା ସାହାଯ୍ୟରେ ଦଳ ପହଞ୍ଚିଛି 49 ରନରେ, ଲସ୍ ଅଫ୍ 8 ୱିକେଟ। ସୁନ୍ଦର ଫିଲ୍ଡିଂ କରିଥିଲେ ଶୁଭେନ୍ଦୁ।
କିଏ ତମେ ବାହାରେ କଲ୍ କାଳେ କିଏ ଥିବ, ତମେ ଫେରେ ବିଜି ହେଇଯାଇଥିବ, କାହିଁ କଲ୍ କରିବେ।
ଅଷ୍ଟମ ଓଭର ପ୍ରଗତିରେ ବନ୍ଦନା ସଂଗ୍ରହ କରିଛି 49 ରନ୍, ଅର୍ଦ୍ଧଶତକର 1 ରନ୍ ପଛରେ।
ସୁନ୍ଦର ଭାବରେ ଖେଳିଥିଲେ ବନ୍ଧଗାଁ, ଇତିମଧ୍ୟରେ ନିଜର ଅର୍ଦ୍ଧଶତକ ପୂର୍ଣ୍ଣ କରିଛି। ଦ୍ୱିତୀୟ ଓଭର ନେଇ ଆସୁଛନ୍ତି ନିଜ କୋଟାର ଦ୍ୱିତୀୟ ଓଭର ନରହରି। ଫିଲ୍ଡରଙ୍କ ଦ୍ୱାରା ମିସ୍ ଫିଲ୍ଡିଂ ଏବଂ ଚୌକା। ସେଇ ଚୌକାର ବ୍ୟାଟ୍ସମ୍ୟାନ ଶୁଭେନ୍ଦୁ ଦୁଇ ଦୁଇଟି ଚୌକା ଲଗେଇ ସାରିଲେଣି ଇତିମଧ୍ୟରେ। ଶୁଭେନ୍ଦୁ ବିଟ୍ କରିବାକୁ ହେଲେ ନରହରିକୁ କିଛି ମିଶ୍ରଣ କରିବାକୁ ପଡିବ ନିଜ ବୋଲିଂରେ। କମ୍ ବ୍ୟାକ୍ କରିଥିଲେ ନରହରି।
ହୁଁ, ପିମ୍ପୁଡ଼ିଆ ଛୁଆଟା ନରହରି।
ବଢିଆ ବଢିଆ, ଚାରି ଚାରି।
ଚୌକାର ବ୍ୟାଟ୍ସମ୍ୟାନ ଶୁଭେନ୍ଦୁ, ତାଙ୍କ ବ୍ୟାଟର ଆହୁରି ଏକ ଚୌକା। ନରହରିଙ୍କୁ ନିଜ ବୋଲିଂରେ କୌଣସି ପରିବର୍ତ୍ତନ କରିବାକୁ ପଡିବ। ଚୌକାରେ ଡିଲ୍ କରୁଛନ୍ତି। ଗ୍ୟାପ୍ ଦେଖି ଖେଳିଥିଲେ ବଲଟିକୁ, କିନ୍ତୁ ଫିଲ୍ଡିଂ ହୋଇ ଫେରି ଆସିଛି। ଫିଲ୍ଡିଂ ଫେରିବା ପୂର୍ବରୁ ସହଜ ସାଧ୍ୟ ଏକ ରନ୍। ଦଳ ରନ୍ ସଂଖ୍ୟା ପହଞ୍ଚିଲା 9କୁ। ଦ୍ୱିତୀୟ ଓଭର ପ୍ରଗତିରେ। ବଲଟି ଉପରକୁ ଯାଇଛି, କିନ୍ତୁ ଦୂରତା କାୟମ କରିନଥିଲା। ଏଥିସହିତ ଫିଲ୍ଡରଙ୍କ ଦ୍ୱାରା ମିସ୍ ଫିଲ୍ଡିଂ। ଜୀବନଦାନ ମିଳିଛି ଦୀପକଙ୍କୁ। ଦେଖିବା କେତେ ଲାଭ ଉଠେଇ ପାରୁଛନ୍ତି ଦୀପକ ଏଇ ଜୀବନଦାନର। ଫିଲ୍ଡିଂ କରିବା ପାଇଁ ଥିଲା ଏବଂ ବଲଟି ଚାଲି ଯାଇଛି ବାଉଣ୍ଡରୀ ସୀମାରେଖା ବାହାରେ, ଚୌକା। ଆମେ କହି ରଖୁଛୁ ଶୁଭେନ୍ଦୁରେ। ନିଜ ୱିକେଟ ଅନ୍ୟ ହାତରେ ଦେଇ ଚାଲି ଆସିଛନ୍ତି ଶୁଭେନ୍ଦୁ। ତାଙ୍କ ସ୍ଥାନ ପୂରଣ କରିବାକୁ ଯିବେ ନୂତନ ବ୍ୟାଟ୍ସମ୍ୟାନ ଆଦିତ୍ୟ। ଆସୁ ଆସୁ ପ୍ରଥମ ୱିକେଟ ନେଇଛନ୍ତି ସିଦ୍ଧାନ୍ତ।
ଏ ଶଳା ଏଇ ସଟ ଏକାର ସଟ ଆଉଟ।
ଚତୁର୍ଥ ଓଭର ଜାରି ରହିଥିବା ସମୟରେ ତୃତୀୟ ଝଟକା ଲାଗିଛି ଅଭୟପୁରକୁ।
କିନ୍ତୁ ଗାଡ଼ି ଉପରେ ବସି ମୁଁ ତିଆରି କରୁଛି।
ଏହି 5 ରନ୍ ସହାୟତାରେ ଦଳ ପହଞ୍ଚିଲା 34 ରନରେ। ମୂଲ୍ୟବାନ ତିନୋଟି ୱିକେଟ ହରାଇ ଚତୁର୍ଥ ଓଭର ଖେଳ ଜାରି ରହିଛି। ଏହାକୁ ମାରିଥିଲେ ସ୍କୋୟାର ଲେଗ ଅଞ୍ଚଳକୁ, ଫିଲ୍ଡର ମହଜୁଦ, ଏକ ରନରେ ସନ୍ତୁଷ୍ଟ। ଦଳ ପହଞ୍ଚିଲା 35କୁ।
କରିବାର ପ୍ରୟାସ ଥିଲା, କୌଣସି ସଂଯୋଗ ନାହିଁ ବ୍ୟାଟ୍ ସହ ବଲ।
ଏଠୁ ପଳେଇଲାଣି ଏଠିକି।
ପାଗଳ ମାରିଲ, ଚାରିଆଡ଼େ ବୁଲିକି ଆସିବ।
ଏବେ ମାରିଛନ୍ତି, ବଲ୍ ଚାଲି ଯାଉଛି ଲଙ୍ଗନ ବାଉଣ୍ଡ୍ରି ବହୁ ବାହାରକୁ, ଏକ 90 ମିଟର ସିକ୍ସ। ଏଇ ଛକା ସହିତ ଦଳ ପହଞ୍ଚିଲା 41କୁ। ବୋଲର ପ୍ଲିଜ। ପଞ୍ଚମ ଓଭର ନେଇ ଆସିବେ ଗଣେଶ। ବ୍ୟକ୍ତିଗତ କୋଟାର ଦ୍ୱିତୀୟ ଓଭର ଦଳ ପାଇଁ ପଞ୍ଚମ ଓଭର ନେଇ ଆସିବେ। ଅଫ ଷ୍ଟମ୍ପର ସାମାନ୍ୟ ବାହାରେ, ଅମ୍ପାୟାରଙ୍କ ନିର୍ଦ୍ଦେଶ ଅତିରିକ୍ତ। ଏହି ଅତିରିକ୍ତ ସହାୟତା ଦଳ ପହଞ୍ଚିଲା 42କୁ। ୟର୍କ ଲେନ୍ଥର ବଲ୍ ଥିଲା, କଭର ଅଞ୍ଚଳକୁ ଜୋରଦାର ଡ୍ରାଇଭ୍ କରିଥିଲେ। ଖୁବ ସୁନ୍ଦର କ୍ଷେତ୍ରରକ୍ଷଣ ସେଠାରେ ଥିବା ଫିଲ୍ଡରଙ୍କ ଦ୍ୱାରା। ଏଥିସହିତ ଏକ ରନ୍। ଏକ ରନ୍ ସହାୟତାରେ ଦଳ ପହଞ୍ଚିଲା 43ରେ। ବିଜୟର ଲକ୍ଷ୍ୟ 73 ରନ୍। ଏଠି ଉଠାଇ ଦେଇଛନ୍ତି, ପୁଣି ସେମ୍ ସଟ୍, ସେମ୍ ରେଜଲ୍ଟ। ପ୍ରଥମଟି 90 ମିଟର ଥିଲେ, ଏଠି 65 metre, same result, back to back six. ଖୁବ ସୁନ୍ଦର ବ୍ୟାଟିଂ। ଏ ମଧ୍ୟ ସେମ୍ ସଟ୍ ପ୍ରୟାସ କରିଛନ୍ତି, ଫିଲ୍ଡର ମହଜୁଦ ଅଛନ୍ତି ତଳେ, କିନ୍ତୁ କୌଣସି ଚାନ୍ସ ନଥିଲା ଫିଲ୍ଡରଙ୍କ ପାଖରେ। ଏକ ଝୁଣ୍ଡ ଝିରି ଝିରି। ଏ ଅଫ ଷ୍ଟମ୍ପର ସାମାନ୍ୟ ବାହାରେ, ଅତିରିକ୍ତ। ହାଟ୍ରିକ୍ ଛକା ଯେଉଁ ବ୍ୟାଟ୍ସମ୍ୟାନ ଲଗାଇବେ ତାଙ୍କୁ 100 ଟଙ୍କା ପୁରସ୍କୃତ କରିବେ ପାକୁଲୁ। ଏ ଷ୍ଟେପ୍ ଆଉଟ୍ କରି ମାରିବାର ପ୍ରୟାସ ଥିଲା, ପୁଣି ଏକ ୱାଇଡ୍ ଅଫ ଷ୍ଟମ୍ପର ବାହାରେ। ପୁଣି ହାଟ୍ରିକ୍ ଛକାର ଚାନ୍ସ ଅଛି। ଲମ୍ବା ସଟ୍ ମାରିବାର ପ୍ରୟାସ, ଇନସାଇଡ୍ ଏଜ୍ ଲାଗିଥିଲା, ବଲ୍ ଚାଲି ଯାଉଛି ମିଡ ୱିକେଟ୍ ଅଞ୍ଚଳକୁ। ସହଜ ସାଧ୍ୟ ଏକ ରନ୍। ଏଇ ଏକ ରନ୍ ସହାୟତାରେ ଦଳ ପହଞ୍ଚିଲା 58ରେ।
ଆଉ 20, ଆଉ 20 ନୁହଁ, 16, ଆଉ 16।
ଏ ଟପ୍ ଲେନ୍ଥର ବଲ୍ ଥିଲା, ମିଡ ୱିକେଟ୍ ଅଞ୍ଚଳ ଉଠେଇବାର ପ୍ରୟାସ, ସଂଯୋଗ ନାହିଁ, ବଲ୍ଟି ସାମାନ୍ୟ ତାଙ୍କ ଦେହରେ ଲାଗିଥିଲା।
ସିଏ ସେଇ ସଟ ଖେଳିବା ପାଇଁ ଚାହୁଁଛି। ବଢିଆଟା ସେଇ ସଟରେ ହିଁ ସେ
ଏ ଫୁଲ୍ ଲେନ୍ଥର ଡ୍ରାଇଭ୍ ଥିଲା, ମିନି ହେଲିକପ୍ଟର ବୁଲୁଥିଲା ସେଠି, ବଲ୍ ଚାଲି ଯାଇଛି ବୋଲର ମୁଣ୍ଡ ଉପରେ ଦେଇ, ଆଉ ଏକ ସିକ୍ସର। ଏଇ ଛକା ସହାୟତାରେ ଦଳ ପହଞ୍ଚିଲା 64କୁ। ଏ ଛକା ଥିଲା ସେନଙ୍କ ବ୍ୟାଟରୁ।
64, 70, 73, ଆଉ 8 ରନ,
ତାହେଲେ ଆମ ଟିମ୍ ଗୋଟେ ଗୋଟେ ଯିବ।
ଅଭୟପୁରକୁ ମ୍ୟାଚ୍ ଜିତିବାକୁ ହେଲେ 30 ଗୋଟି ବଲରେ ମାତ୍ର 9 ରନର ଆବଶ୍ୟକତା ରହିଛି। ଡ୍ରାଇଭ୍ ଲଗାଇଥିଲେ, କୌଣସି ଚାନ୍ସ ନାହିଁ ସେଠାରେ ଥିବା ଫିଲ୍ଡରଙ୍କ ଦ୍ୱାରା। ପୁଣି ଏକ ଚୌକା ଦୀପକଙ୍କ ବ୍ୟାଟରୁ। ଦୀପକ ଟିକେ ଜଲ୍ଦିରେ ଅଛନ୍ତି ମ୍ୟାଚକୁ ସାରିବା ପାଇଁ।
ଆଉ 4।
ରିଭର୍ସ ସ୍କୁପ ଲଗାଇବାର ପ୍ରୟାସ, ସଂଯୋଗ ନାହିଁ ବ୍ୟାଟ୍ ସହ ବଲ। ଆଉ ମାତ୍ର 5 ରନ୍ ଏ ମ୍ୟାଚକୁ ବିଜୟ ଲାଭ କରିବା ପାଇଁ ଅଭୟପୁରକୁ। ଏଠି ଉଠାଇ ଦେଇଛନ୍ତି, ଫିଲ୍ଡର ମହଜୁଦ ଅଛନ୍ତି,
ଏଟା କଣ ଏଇଭଳିଆ ସଟ୍ଟା ଖେଳିଦେଲା?
କଣ ପାଇଁ
ସାମାନ୍ୟ ମିସଫିଲ୍ଡ, କ୍ୟାଚର ଚାନ୍ସ ମଧ୍ୟ ଥିଲା।
ମାରୁନେ ପୁରା ଗ୍ରାଉଣ୍ଡ ମାରୁନୁ।
ମିସଫିଲ୍ଡ ଜରିଆରେ ଏକ ରନ୍। ପରବର୍ତ୍ତୀ ଓଭର ସାମ୍ନାରେ ସେନ। ଏ ମଧ୍ୟ ପୁଣି ମିନି ହେଲିକପ୍ଟର ବୁଲୁଛି, ବଲ୍ ଚାଲି ଯାଉଛି ଲଙ୍ଗ ବାଉଣ୍ଡ୍ରି ବାହାରକୁ। ଏ ଛକା ସହିତ ଅଭୟପୁର ତାର ଲିଗ୍ ମ୍ୟାଚ୍ ଜିତି କ୍ୱାର୍ଟର ଫାଇନାଲ ଖେଳିବାର ଯୋଗ୍ୟତା ହାସଲ କରିଛି, ସରି, କ୍ୱାର୍ଟର ଜିତି ସେମିଫାଇନାଲ ଖେଳିବାର ଯୋଗ୍ୟତା ହାସଲ କରିଛି।